ଆକାଶବାଣୀ ସମ୍ବଲପୁର। ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲାକାଲି ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶବାସୀଙ୍କର ସହିତ ଭାବ ବିନିମୟ କରିକିରି ପଶ୍ଚିମ ଏସିଆର ଯୁଦ୍ଧ ସଙ୍କଟ ଲାଗି ଦେଖାଦେଇଥିବା ସ୍ଥିତିର ମୁକାବିଲା 140 କୋଟି ଭାରତୀୟ ଏକଜୁଟ ହେଇକିରି କରବେ ବୋଲି କହିଛନ୍। ଏଛିନିର ସମୟାଥି ଗୁଜବକେ ବିଶ୍ୱାସ ନାଇଁ କରିକିରି ସତର୍କ ରହେବାର ସହିତ ସରକାରଙ୍କର ତଥ୍ୟ ଉପରେ ଭରସା କରବାରକେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍। କାର୍ଯ୍ୟକ୍ରମଥି ପ୍ରଧାନମନ୍ତ୍ରୀ ସମ୍ବଲପୁରର ସୁଜାତା ଭୂୟାଁଙ୍କର କେଜ୍ କଲଚର ମାଛ୍ ଚାଷର ପ୍ରଶଂସା କରିଛନ୍। ସୁଜାତା ହୀରାକୁଦ ଜଲଭଣ୍ଡାରନ ମାଛ୍ ଚାଷ କରିକିରି ଆତ୍ମନିର୍ଭର ହେବାର ସହିତ ଅଲଗା ମହିଳାମାନଙ୍କର ଲାଗି ଗୁଟେ ଉଦାହରଣ ସାଜିଛନ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ଇତାର ସହିତ ପ୍ରଧାନମନ୍ତ୍ରୀ ପାନିର ସଂରକ୍ଷଣ, ବୃକ୍ଷରୋପଣ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ଯୋଗ ଦିବସ ବାଗିର ଭିନ୍ ଭିନ୍ ବିଷୟଥି ନିଜର ବିଚାର ବ୍ୟକ୍ତ କରିଥିଲେ। ଭାରତର ଦୁଇଟା ଜାହାଜ 94,000 ମେଟ୍ରିକ୍ ଟନ୍ ଏଲପିଜି ନେଇକିରି ଭାରତ ଆସୁଛେ ବୋଲି କେନ୍ଦ୍ର ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ତରଫୁ ସୂଚନା ଦିଆଯାଇଛି। ଦେଶର ସବୁ ପେଟ୍ରୋଲ ପମ୍ପନ ଏଛେନକା ଭରପୁର ମାତ୍ରାଥି ଇନ୍ଧନ ମହଜୁଦ ଅଛେ। ହେଥିର୍ଲାଗି ଲୁକେ ନାଇଁ ଘବରାବାର ସହିତ କେନ୍ସି ଅପପ୍ରଚାରକେ ବିଶ୍ୱାସ ନାଇଁ କରବାର ଲାଗି ମନ୍ତ୍ରଣାଳୟ ତରଫୁ ପରାମର୍ଶ ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଆଉ ପ୍ରଗତିଶୀଳ ସମାଜ ଗଠନ ଦିଗେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଆଏ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ଭୁବନେଶ୍ୱରନ ଗଲାକାଲି ଗୁଟେ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିକି ରାଜ୍ୟପାଳ ଶିକ୍ଷକମାନଙ୍କର ଭୂମିକା ଉପରେ ଜୋର ଦେଇକରି ଛାତ୍ରଛାତ୍ରୀମାନଙ୍କର ଭିତରେ ଜ୍ଞାନ ଆଉ ଚରିତ୍ର ପୋଷଣ କରବାରକେ ଆହ୍ୱାନ ଦେଇଛନ୍। ଖଦି ଆଉ ଗ୍ରାମୋଦ୍ୟୋଗ ହେଉଛେ ଗ୍ରାମୀଣ ରୋଜଗାରର ଗୁଟେ ବଡ଼ ଶକ୍ତି ବୋଲି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍। ଭୁବନେଶ୍ୱରନ ଗଲାକାଲି ହେଇଥିବା ଓଡ଼ିଶା ଖଦି ମେଳା 2026ର ଉଦ୍ଯାପନୀ ସମାରୋହଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମନ୍ତ୍ରୀ ଶ୍ରୀ ମଲ୍ଲିକ ଖଦିର ପ୍ରଚାର ପ୍ରସାର ଲାଗି ଡିଜିଟାଲ ମାର୍କେଟିଂ ଉପରେ ଜୋର ଦେବାରକେ ପରାମର୍ଶ ଦେଇଛନ୍। ଓଡ଼ିଶା ଖଦି ମେଳାଥି 75ଟା ଷ୍ଟଲ ଖୋଲାଯାଇଛେ। 7 ଦିନିଆ ମହୋତ୍ସବଥି 1 କୋଟି 20 ଲାଖ ଟଙ୍କାର ବେପାର ହେଇଥିବାର ଜଣାପଡ଼ିଛେ। କଳାହାଣ୍ଡି ସାଂସଦ ମାଳବିକା ଦେବୀଙ୍କର ନୂଆଦିଲ୍ଲୀ ସରକାରୀ ବାସଭବନ ଗଲାକାଲି ବିଜେପି ସାଂସଦମାନଙ୍କର ଗୁଟେ ବୈଠକ ହେଇଯାଇଛେ। ବୈଠକଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ଆଉ ରାଜ୍ୟସଭା ସାଂସଦ ମନମୋହନ ସାମଲ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ଓଡ଼ିଶା ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କର ସହିତ ସାଂସଦମାନେ ଉପସ୍ଥିତ ଥିଲେ। ଇ ଅବସରେ ରାଜ୍ୟର ତୁର୍ତି ବିକାଶ ଆଉ ଏସ୍ଆଇଆର୍ ପ୍ରକ୍ରିୟାକେ ନେଇକରି ଆଲୋଚନା କରାଯାଇଥିବାର ଜଣାପଡ଼ିଛେ। 2025-26 ଶିକ୍ଷା ବଛରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କର ଲାଗି ମେଟ୍ରିକ ପରର ଛାତ୍ରବୃତ୍ତି ଯୋଜନା ଅଧୀନଥି ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ ଫେର୍ ଘାଏ ଖୋଲାଯାଇଛି। ଅନୁସୂଚିତ ଜାତି, ଜନଜାତି ଉନ୍ନୟନ ବିଭାଗର ସୂଚନା ଅନୁସାରେ ଯେନ୍ ଛାତ୍ରଛାତ୍ରୀମାନେ ଆଘୋ ଆବେଦନ ନାଇଁ କରିପାରି, ସେମାନଙ୍କର ଲାଗି ଇଟା ଶେଷ ସୁଯୋଗ ଆଏ। ଛାତ୍ରଛାତ୍ରୀମାନେ ଆଏବା କାଲିଠାନୁ 31 ତାରିଖ ଭିତରେ ଇଥିର୍ ଲାଗି ଆବେଦନ କରିପାରବେ। ଇ ବାବଦେ ଅଏତକା ଜାନବାର ଲାଗି ଛାତ୍ରଛାତ୍ରୀମାନେ www.scholarship.odisha.gov.in ଥି ଲଗ୍ଇନ୍ କରିପାରବେ। ସାରା ଦେଶେ ଆଏଜ୍ ମହାବୀର ଜୟନ୍ତୀ ପାଳନ କରାଯାଉଛେ। ଜୈନ ସମ୍ପ୍ରଦାୟର ଆରାଧ୍ୟ ଭଗବାନ ମହାବୀର ବିଶ୍ୱକେ ଅହିଂସା, ସତ୍ୟ, ଅଚୌର୍ଯ୍ୟ, ବ୍ରହ୍ମଚର୍ଯ୍ୟ ଆଉ ଅପରିଗ୍ରହର ପାଞ୍ଚଟା ବ୍ରତ ସହିତ ମାନବ ସମାଜକେ ପରିଚିତ କରାଇଥିଲେ। ମହାବୀରଙ୍କର ଶିକ୍ଷା ପୃଥିବୀର ଲୋକଙ୍କୁ ସମାନତା ଓ ପରୋପକାର ମାର୍ଗ ଅନୁସରଣ କରିକରି ଲୋକମାନଙ୍କର ସେବା ଲାଗି ବାର୍ତ୍ତା ଦେସି। ନୂଆଦିଲ୍ଲୀନ ଏଆଇସିଟିଇ ମୁଖ୍ୟାଳୟନ ହେଇଥିବା କୁଳପତି ସମ୍ମିଳନୀ 2026 ଥି ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ ଓଡ଼ିଶାନ ୟୁନିଭର୍ସାଲ ହ୍ୟୁମାନ୍ ଭ୍ୟାଲ୍ୟୁ ଲାଗି ପହେଲା ସମ୍ଭାବ୍ୟ ନୋଡାଲ ସେଣ୍ଟର ଭାବେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମଥି ଯୋଗ ଦେଇକରି ଭିସୁଟ୍ ସିଡିସିଇଡି ପ୍ରଫେସର ଗଣେଶ୍ୱର ନାଥ ଇ ସମ୍ମାନ ଗ୍ରହଣ କରିଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖେଲପଡ଼ିଆନ ଗଲାକାଲି ଗୁଦଗୁଦା ମହୋତ୍ସବ ଉଦ୍ଘାଟିତ ହେଇଯାଇଛେ। ମହୋତ୍ସବ କମିଟି ସଭାପତି କୁଚିଣ୍ଡା ଉପଜିଲ୍ଲାପାଳ ସର୍ବାନନ୍ଦ ସିଂଙ୍କର ଅଧ୍ୟକ୍ଷତାଥି ହେଇଥିବା ଉଦ୍ଘାଟନୀ ସମାରୋହଥି ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଳା, ସଂସ୍କୃତି ଆଉ ପରମ୍ପରା ସମାଜର ପରିଚୟ ଆଏ ଆଉ କୁଚିଣ୍ଡାର ପରିଚୟ ଆଉ ଲୋକଗୀତ ରଙ୍ଗବତୀ ଇ ଇଲାକାର ଗୌରବ ଆଏ ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ଉଲ୍ଲେଖନୀୟ ସେବା ଆଉ କର୍ତ୍ତବ୍ୟନିଷ୍ଠା ଲାଗି ସମ୍ବଲପୁର ପୁଲିସ ବିଭାଗର ତପସ୍ୱିନୀଙ୍କୁ ସମ୍ମାନଜନକ ଡିଜିପି ଡେସ୍କ ପୁରସ୍କାର ପ୍ରଦାନ କରାଯିବା। ଏପ୍ରିଲ 1 ତାରିଖ ହେବାର୍କେ ଥିବା ଓଡ଼ିଶା ପୁଲିସର ସ୍ଥାପନା ଦିବସ ଅବସରରେ ତାଙ୍କୁ ଏହି ସମ୍ମାନ ଦିଆଯିବା। ଡିଜିପି ଡେସ୍କ ସମ୍ମାନ ପାଇବାର ଲାଗି ତପସ୍ୱିନୀଙ୍କର ସହିତ ଓଡ଼ିଶା ପୁଲିସର 136 ଜଣ ଅଧିକାରୀ ଓ କର୍ମଚାରୀ ମନୋନୀତ ହେଇଛନ୍। ପାଣିପାଗ। କାଲବୈଶାଖୀର ପ୍ରଭାବ ଥି ରାଜ୍ୟର ବଡ଼ଭାଗି ଜାଗାନ ଧୁକାଗଡି ଆଉ ବର୍ଷା ପାଗ ଲାଗି ରହିବା। ଆଏବା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହିତ ଧୁକାଗଡି ଆଉ ବର୍ଷା ଲାଗି 13ଟା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଖାସ୍ କରି ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାନ ପ୍ରଭାବ ଟିକେ ଅଏତକା ରହେବା। ଇ ସବୁ ଜିଲ୍ଲାନ ଧୁକାଗଡି ସହିତ ଘଣ୍ଟାକ 30ନୁ 40 କିଲୋମିଟର ବେଗ ଥି ପବନ ହେବାର ସମ୍ଭାବନା ରହିଛେ। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।